ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଖବର ରହିଛି କି ଏଣିକି +3ରେ ଅନର୍ସ ଡିଗ୍ରୀ ପାଇଁ 3 ବର୍ଷ ନୁହେଁ, 4 ବର୍ଷ ପଢ଼ିବାକୁ ହେବ। ତ ଯେଉଁ ଛାତ୍ରଛାତ୍ରୀମାନେ +3ରେ ଅନର୍ସରେ ଡିଗ୍ରୀ କରୁଛନ୍ତି, ତ ଅନର୍ସ ନେଉଛନ୍ତି, ସେମାନେ ଯାହାକି 3 ବର୍ଷ ହିଁ ପଢ଼ୁଛନ୍ତି ଏବଂ ଡିଗ୍ରୀ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାହାକି 4 ବର୍ଷ ହିଁ ପଢ଼ିବାକୁ ହେବ। ତ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବ୍ରେକିଂ ନ୍ୟୁଜ୍ ହିଁ ରହିଛି। ସୋ ବ୍ରେକିଂ ନ୍ୟୁଜ୍ଟି କ'ଣ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଣିକି ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 3 ବର୍ଷ ନୁହେଁ, ବରଂ 4 ବର୍ଷ ପଢ଼ିବାକୁ ପଡ଼ିବ। ତ 4 ବର୍ଷ ପଢ଼ିବା ପରେ ସ୍ନାତକରେ ଅନର୍ସ ଡିଗ୍ରୀ ହାସଲ କରିପାରିବେ ଛାତ୍ରଛାତ୍ରୀ। ଏ ନେଇ ନୂଆ ନିୟମ ଆଣିବାକୁ ଯାଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGC। ତ UGC ଯାହାକି ଏହି ନିୟମ ଆଣିବାକୁ ଯାଉଛି। ତ ନୂଆ ନିୟମ ଅନୁସାରେ ଯେକୌଣସି ବିଷୟରେ ଅନର୍ସ ରଖି ସ୍ନାତକ ହାସଲ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ 4 year under graduate programs ବା FYUP କରିବା ଲାଗି ପଡ଼ିବ ବୋଲି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯାହାକି ସୋମବାର ଦିନ ଘୋଷଣା କରିପାରେ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ସୋମବାର ଦିନ ନିଶ୍ଚିତ ରୂପେ ଘୋଷଣା କରାଯିବ ବୋଲି କୁହାଯାଇଛି ଏବଂ ଏହି ନୂଆ ନିୟମର ଡ୍ରାଫ୍ଟ ବା ଚିଠା ପ୍ରସ୍ତାବ UGC ପ୍ରସ୍ତୁତ କରିସାରିଥିବା ସୂଚନା ମିଳିଥିବା ବେଳେ ଏହା ଜାତୀୟ ଶିକ୍ଷାନୀତି ଉପରେ ପର୍ଯ୍ୟବସିତ ବୋଲି ଜଣାପଡ଼ିଛି। ତ ଏଥିରେ ଉଲ୍ଲେଖ ଅଛି ଯେ 120 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନେ 3 ବର୍ଷରେ UG ସ୍ନାତକ ଡିଗ୍ରୀ ପାଇବାକୁ ସମର୍ଥ ହେବେ ଏବଂ ସେହିପରି 160 କ୍ରେଡିଟ୍ ସମ୍ପୂର୍ଣ୍ଣ କରି 4 ବର୍ଷରେ ସେମାନେ UGC degree honours ପାଇପାରିବେ। ତା ସହିତ ଦେଖନ୍ତୁ, ଯଦି ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ୍ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଏହି 4 ବର୍ଷିଆ ପାଠ୍ୟକ୍ରମରେ ରିସର୍ଚ୍ଚ ପ୍ରୋଜେକ୍ଟ ମଧ୍ୟ ନେଇପାରିବେ। ଏହାଦ୍ୱାରା ସେମାନେ ରିସର୍ଚ୍ଚର ସ୍ପେଶାଲାଇଜେସନ୍ ସହିତ ଅନର୍ସ ଡିଗ୍ରୀ ପାଇବେ ବୋଲି ଉକ୍ତ ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ତ 3 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଶେଷ କରି ଛାତ୍ରଛାତ୍ରୀମାନେ ଅନର୍ସ ଡିଗ୍ରୀ ପାଇଯାଉଥିଲେ। ତ 4 ବର୍ଷିଆ ନିୟମ ପ୍ରଣୟନ ପୂର୍ବରୁ ସୁନିଶ୍ଚିତ ହେବା ପାଇଁ ମାର୍ଚ୍ଚ ମାସରେ UGC ପ୍ରସ୍ତାବିତ ନିୟମାବଳୀ ଥିବା ଡ୍ରାଫ୍ଟକୁ ସାର୍ବଜନୀନ କରିଥିଲା। କିନ୍ତୁ ଏହି ନିୟମର ପ୍ରାସଙ୍ଗିକତା ବିଷୟରେ UGC କୌଣସି ମନ୍ତବ୍ୟ ଦେଇନାହିଁ। ତ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବ୍ରେକିଂ ନ୍ୟୁଜ୍ ରହିଛି କି ଯେଉଁ 3 ବର୍ଷରେ ସରିଯାଉଥିଲା ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି UGC ତା ଯେଉଁ ଗ୍ରାଜୁଏସନ୍ ସରିଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି UGC ତାକୁ ନିୟମକୁ ଯାହାକି ବଦଳାଇବାକୁ ଯାଉଛି ଏବଂ 4 ବର୍ଷ ହିଁ ପଢ଼ିବାକୁ ପଡ଼ିବ ବୋଲି ଏଠାରେ କୁହାଯାଇଛି। ତ ଫ୍ରେଣ୍ଡ, ସୋମବାର ଦିନ ଯାହାକି ଘୋଷଣା ହେବ, ଘୋଷଣା ହେଲା ପରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ମଧ୍ୟ ଜଣେଇବି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେବେଳେ ଅପଡ଼େଟ୍ ଆସିବ, ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ରୂପେ ସମସ୍ତେ ଦେଖିନେବେ ଏବଂ ଜାଣିନେବେ। Thanks for watching.